ରାଜଧାନୀରେ ଚାକିରି କରାଇଦେବା ନାଁରେ ଠକେଇ, ୨ ଜଣଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ବମିଖାଲ ବିରଜା କମ୍ପ୍ଲେକ୍ସରୁ ଅଭିଯୁକ୍ତ ରାଜକିଶୋର ପଟ୍ଟନାୟକ ଏବଂ ନୟାପଲ୍ଲୀ ରେଣ୍ଟାଲ କଲୋନୀର ଅରୁଣ ମହାନ୍ତିଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ସେମାନଙ୍କ ନିକଟରୁ ଫେକ୍ ସରକାରୀ ଲୋଗୋ, ଲେଟର, ଲୋକସେବା ଭବନର ଫେକ୍ ସିଲ୍ ଜବତ ହୋଇଛି। ଚାକିରି କରାଇବାକୁ କହି ଓଡ଼ିଶାର 200 ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ରାଜଭବନରେ ମାସିକ 34,000 ଟଙ୍କାରେ କ୍ଲର୍କ ଚାକିରି କରାଇଦେବାକୁ କହି ଭୁବନେଶ୍ୱର କୁମୁଦିନୀ ସାହୁଙ୍କଠାରୁ 8,50,000 ଟଙ୍କା ନେଇଥିଲେ ଅଭିଯୁକ୍ତ ରାଜକିଶୋର ପଟ୍ଟନାୟକ, ଅରୁଣ ମହାନ୍ତି ଏବଂ ଭବାନୀ ଶଙ୍କର ଦାସ। ତାଙ୍କୁ ଏକ ଫେକ୍ ସରକାରୀ ଲୋଗୋ ଥିବା ଲେଟର ମଧ୍ୟ ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ନକଲି ବୋଲି ଜଣାପଡ଼ିଥିଲା। ଏନେଇ ସେ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି ୨ ଜଣଙ୍କୁ ଗିରଫ କରିଥିବା ବେଳେ ର୍ୟାକେଟ୍ରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଛାନଭିନ୍ କରୁଛି ପୋଲିସ।
ଆମର ଗୋଟେ ଏବେ ଏଇ ଯେ ଫେକ୍ ଜବ୍ ଫ୍ରଡ଼୍ ର୍ୟାକେଟ୍ ବିରୋଧରେ ଆମେ ରିସେଣ୍ଟଲି ଗୋଟେ କେସ୍ କରିଥିଲୁ ଇଓଡବ୍ଲ୍ୟୁର, ଯାହାର କେସ୍ ନମ୍ବର ହେଉଛି 13/23। ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀରୁ ୨ ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡ଼ଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍ ଏଇ ଯେଉଁ ଜବ୍ ଫ୍ରଡ଼୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ ୨ ଜଣ ଯାକ ଆମେ ଗତକାଲି ରାତିରେ ଇଓଡବ୍ଲ୍ୟୁ ଟିମ୍ ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର SDJM ଭୁବନେଶ୍ୱରଙ୍କ ଅଦାଲତଙ୍କ ଆମେ ନେଇକି ତାଙ୍କୁ ପ୍ରଡକ୍ସନ୍ କରିବୁ।